31 ଜୁଲାଇରୁ ବଦଳିବ ପାଞ୍ଚ ରାଶିଙ୍କର ଭାଗ୍ୟ, ପଢ଼ନ୍ତୁ ସାପ୍ତାହିକ ରାଶିଫଳ। ବୈଦିକ ଜ୍ୟୋତିଷରେ ଗ୍ରହମାନଙ୍କର ଗତିବିଧିର ବିଶେଷ ମହତ୍ତ୍ୱ ରହିଛି। ଗ୍ରହ ଓ ନକ୍ଷତ୍ରଗୁଡ଼ିକର ଗତିବିଧି ସମସ୍ତ 12ଟି ରାଶି ଉପରେ ପ୍ରଭାବ ପକାଇଥାଏ। ଗ୍ରହମାନଙ୍କର ଗତିବିଧି ହେତୁ କେତେକ ରାଶି ଚିହ୍ନ ଶୁଭ ଫଳାଫଳ ପାଇଥିବା ବେଳେ କେତେକ ରାଶିର ଚିହ୍ନଗୁଡ଼ିକ ଅଶୁଭ ଫଳାଫଳ ପାଇଥାଏ। ସାପ୍ତାହିକ ରାଶିଫଳ ଗ୍ରହମାନଙ୍କର ଗତିବିଧି ଦ୍ୱାରା ଗଣନା କରାଯାଏ। ଗ୍ରହମାନଙ୍କର ଗତିବିଧି ହେତୁ ଆସନ୍ତା ସପ୍ତାହର କିଛି ରାଶିର ଚିହ୍ନ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ କେତେକ ରାଶି ଚିହ୍ନ ସାବଧାନ ହେବା ଆବଶ୍ୟକ। ଆସନ୍ତୁ ଜାଣିବା ସମସ୍ତ 12ଟି ରାଶିର ଚିହ୍ନ ପାଇଁ ଆସନ୍ତା ସପ୍ତାହ କିପରି ହେବ। ମେଷଠାରୁ ମୀନ ପର୍ଯ୍ୟନ୍ତ ଜାଣନ୍ତୁ ରାଶିଫଳ। ମେଷ, ଆପଣଙ୍କର ଆର୍ଥିକ ସ୍ଥିତିରେ ଭଲ ପରିବର୍ତ୍ତନ ହେବ। ସୁସ୍ଥ ରହିବା ପାଇଁ ଖାଦ୍ୟ ପ୍ରସ୍ତୁତ କରିବେ। ଦାମ୍ପତ୍ୟ ଜୀବନ ପ୍ରତିକାର ହେବ। ଛାତ୍ରଛାତ୍ରୀ ଲେଖାପଢ଼ାରେ ମନୋଯୋଗ ଦିଅନ୍ତୁ। ବୃଷ ରାଶି, ଅଧୁରା ଥିବା କାମ ସମ୍ପୂର୍ଣ୍ଣ କରିବା ଲାଗି ଯୋଜନା ପ୍ରସ୍ତୁତ କରିବେ। କୌଣସି ଉଦ୍ୟୋଗରେ ଚାକିରିର ପ୍ରସ୍ତାବ ଆସିବ। ଛାତ୍ରଛାତ୍ରୀ ସଫଳତା ପାଇବା ପାଇଁ ପରିଶ୍ରମ କରିବାକୁ ହେବ। ମିଥୁନ ରାଶି, ଚାକିରି ଅନ୍ୱେଷଣ ଶେଷ ହେବ। ବନ୍ଧୁ ସହିତ ସମ୍ବନ୍ଧ ମଜବୁତ ହେବ। ଜୀବନସାଥୀ ପ୍ରସନ୍ନ ହେବାର ମାଧ୍ୟମ ଦେବେ। ଛାତ୍ରଛାତ୍ରୀ ପ୍ରତିଯୋଗୀ ପରୀକ୍ଷା ପାଇଁ ଆବେଦନ କରିବେ। କର୍କଟ ରାଶି, ପରିବାର ଲୋକଙ୍କ ସହ ବସି କଥା ହେବେ। ଅଚାନକ ଧନ ଆସିବା ଯୋଗୁଁ ଆର୍ଥିକ ସ୍ଥିତି ମଜବୁତ ହେବ। ବଡ଼ ସଫଳତା ମିଳିବାର ଯୋଗ ଅଛି। ଯାନ କିଣିବା ଲାଗି ମନ ବଳିବ। ସିଂହ ରାଶି, ଆଧ୍ୟାତ୍ମିକ ଓ ଧାର୍ମିକ ବିଷୟରେ ରୁଚି ବଢ଼ିବ। ଜମିବାଡ଼ିରେ ଅର୍ଥ ଲଗାନ୍ତୁ। ଚାକିରିଜୀବୀ ଆଗକୁ ବଢ଼ିବାର ମୌକା ପାଇବେ। ନବବିବାହିତଙ୍କ ଲାଗି ଦିନଟି ଭଲ ରହିବ। କନ୍ୟା ରାଶି, ଆପଣଙ୍କର ଆୟରେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଭଲ ରହିବ। ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ କାମ ପୂରା କରିବାରେ ରହିବ। କଣ୍ଠଶିଳ୍ପୀଙ୍କର ଭଲ ପ୍ରଦର୍ଶନ ପାଇଁ ପୁରସ୍କାର ମିଳିବ। ତୁଳା ରାଶି, ସହକର୍ମୀଙ୍କ ସହଯୋଗରେ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସାରିବେ। ମହିଳାମାନେ ଅନଲାଇନରେ ଜିନିଷ କିଣିପାରନ୍ତି। ଛାତ୍ରଛାତ୍ରୀ କମ୍ପ୍ୟୁଟର ପାଠ୍ୟକ୍ରମରେ ଯୋଗ ଦେଇପାରନ୍ତି। ବିଛା ରାଶି, ଅଧିକ ଲୋକଙ୍କ ସହିତ ଯୋଡ଼ି ରହିବେ। ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବାରେ ବ୍ୟସ୍ତ ରହିବେ। ଉପରିସ୍ଥ କର୍ମଚାରୀଙ୍କଠାରୁ କୌଣସି କାମର ସହାୟତା ପାଇବେ। ଧନୁ ରାଶି, ବ୍ୟବସାୟରେ ବଡ଼ ଚୁକ୍ତି ଚୂଡ଼ାନ୍ତ ହେବେ। ଜୀବନସାଥୀ କୌଣସି କାମରେ ପରାମର୍ଶ ନେବେ। ବନ୍ଧୁମାନଙ୍କ ସହିତ ଜିନିଷ କିଣିବାକୁ ଯିବେ। ନିଜର ଖର୍ଚ୍ଚ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। ମକର ରାଶି, କୌଣସି ବନ୍ଧୁ ସହିତ ଲାଗି ରହିଥିବା ମତଭେଦ ଦୂର ହେବ। କାର୍ଯ୍ୟରେ ଆପଣଙ୍କୁ ଭାଗ୍ୟର ସହାୟତା ମିଳିବ। ପ୍ରେମୀଯୁଗଳ ବାହାରକୁ ବୁଲିଯିବା ପାଇଁ ମନ ସ୍ଥିର କରିବେ। କୁମ୍ଭ ରାଶି, ଯେତେ ପରିଶ୍ରମ କରିବେ ଆଗାମୀ ଦିନରେ ସେତେ ଲାଭ ପାଇବେ। ଓକିଲଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। ନିଜ ପାଇଁ ବସ୍ତ୍ର କିଣିବେ। ବନ୍ଧୁମାନଙ୍କ ସହିତ ରାତ୍ରି ଭୋଜନ କରିବେ। ମୀନ ରାଶି, ବେପାରରେ ପୂର୍ବ ଅପେକ୍ଷା ଅଧିକ ଲାଭ ହେବ। ସନ୍ତାନର ସଫଳତାରେ ଆପଣଙ୍କ ମନ ପ୍ରସନ୍ନ ରହିବ। ପ୍ରତିଯୋଗୀ ପରୀକ୍ଷାରେ ପରିଣାମ ଆପଣଙ୍କ ସପକ୍ଷରେ ଆସିବ।